ସରିଛି ପ୍ରାର୍ଥୀପତ୍ର ଦାଖଲ। ବାଜାବାଣ ନାଚଗୀତରେ କ୍ୟାମ୍ପସ୍ କମ୍ପିବା ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଟ୍ୱିନ୍‌ସିଟିରେ ରମାଦେବୀ ବିଶ୍ୱବିଦ୍ୟାଳୟ ସହ ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ନିର୍ବାଚନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ଚାଲିଛି ପ୍ରସେସନ, ବାଜାବାଣ, ନାଚ ଗୀତ ସହ ନାରାବାଜି। ତାଳେ ତାଳେ ନାଚୁଛନ୍ତି ପିଲା। ଛାତ୍ର ସଂସଦ ନିର୍ବାଚନ ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟର ଆଶାୟୀ ପ୍ରାର୍ଥୀମାନେ ଠିକ୍ ଏହିଭଳି ଭାବେ ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଥିବାରୁ ଫୋକସ୍ରେ ଅଛି ରମାଦେବୀ। ତେଣୁ ଛାମୁଆ ଛାତ୍ର ସଂଗଠନମାନେ ପୁରା ଦମରେ ଲାଗିପଡ଼ିଛନ୍ତି। ନିଜ ପତିଆରା ଜାହିର ପାଇଁ କରୁଛନ୍ତି ଆପ୍ରାଣ ଉଦ୍ୟମ।
ମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ବହୁତ ଅଛି। ଆଜି ଆମେ ନିର୍ବାଚନ ଫାଇନାଲି ଆସିକି ନୋମିନେସନ ଆଜି ଫାଇଲ୍ କରିଛୁ। ଆଶା କରୁଛୁ ଏମିତି ପିଲାମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥାଉ ଏବଂ ୟୁନିଭର୍ସିଟିରେ ସବୁ କାମକୁ ମୁଁ କମ୍ପ୍ଲିଟ୍ କରିପାରେ।
ବହୁତ ଖୁସି ଲାଗୁଛି। ଆଜି ନମିନେସନ ଦାଖଲ କରିଦେବୁ, କାଲିକି ରେଜଲ୍ଟ ମଧ୍ୟ ଆସିଯିବ। ତାପରେ ପିଲାମାନଙ୍କ ପାଖରେ ଆମେ ଅଧିକରୁ ଅଧିକ ମୋଟୋ ନେଇକି ପହଞ୍ଚିବୁ କି ଆଗକୁ ଆମେ ୟୁନିଭର୍ସିଟି ପାଇଁ କ'ଣ କରିବୁ। ତ ପିଲାମାନେ ନିଶ୍ଚିତ ସପୋର୍ଟ କରିବେ ମୁଁ ଭାବୁଛି।
ସେପଟେ 2 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେଉଥିବା ବିଜେପି କଲେଜରେ ବି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଛାତ୍ର ବିଜେଡି, ଏବିଭିପି ଏବଂ ଛାତ୍ର କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ପଟୁଆରରେ ଆଶାୟୀ ପ୍ରାର୍ଥୀମାନେ ଆସି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କ୍ୟାମ୍ପସରେ ଖାଇବା ପିଇବା ଆସର ବି ଦେଖିବାକୁ ମିଳିଛି। ସେହିପରି ମହର୍ଷି କଲେଜ, ରାଜଧାନୀ ଲ କଲେଜ, କମଳା ନେହେରୁ କଲେଜରେ ବି ସରିଛି ନୋମିନେସନ।
ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ଦୀର୍ଘ ସମୟ ଥିଲା, ସେଇ ସମୟ ଭିତରେ ଆମେ ନୋମିନେସନ୍ ଆସିକି ଦାଖଲ କରୁଛୁ। ପିଲାମାନଙ୍କ ଦୃଢ଼ ସମର୍ଥନ ଆମକୁ ରହିଛି ଓ ମୋର ଦୃଢ଼ ବିଶ୍ୱାସ ମୁଁ ନିଶ୍ଚୟ ଭାବରେ ଜିତିବି ଓ କଲେଜର ଡେଭଲପମେଣ୍ଟ ପ୍ରତି ଆଗେଇ ନେବି।
ପିଲା କେତେ ଉତ୍ସାହିତ ଅଛନ୍ତି। 2 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ହେଇ ଆସିଛି। ଏଇ ବର୍ଷ, ଚଳିତ ବର୍ଷ ଇଲେକ୍ସନ୍ ହେବାକୁ ଯାଉଛି, ଯେତିକି ଆମ ଦୃଢ଼ ବିଶ୍ୱାସ ଅଛି। ଆଉ ଯେହେତୁ 2 ବର୍ଷ ହେଲା ଇଲେକ୍ସନ୍ ହେଇପାରୁନଥିଲା, ଡେଭଲପମେଣ୍ଟ କାମ ପୁରା ଠପ୍ ହେଇକି ରହିଥିଲା। ଏଇ ବର୍ଷ ଆମେ ଯେଉଁ ଯେତିକି ଭାବନା ନେଇକି ଚାଲିଛୁ ଯେ ଇଲେକ୍ସନଟା ହେବ ଆଉ ଡେଭଲପମେଣ୍ଟ କାମ ଆଗକୁ ବଢ଼ିବ।
ଛାତ୍ର ସଂସଦ ନିର୍ବାଚନ ଲାଗି କଟକ ସହରର ସମସ୍ତ କଲେଜରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭିନ୍ନ ପଦପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏକ ନିର୍ଦ୍ଦିଷ୍ଟ ରଙ୍ଗର ଉପଢୌକନ କାନ୍ଧରେ ପକାଇ କ୍ୟାମ୍ପେନିଂ କରିବାକୁ ନେଇ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
କ୍ୟାମ୍ପେନିଂ ବହୁତ ଭଲରେ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ହେଉଛି। Classroom campaigning, campus campaigning, door to door campaigning ମଧ୍ୟ ଆମେ କରୁଛୁ ପିଲାଙ୍କ ସହିତ।
ମୋର ପ୍ରମୁଖ ସମସ୍ୟା ରହିଛି କି ମୁଁ ଏଥର କେମିତି ଗାର୍ଲସ ହଷ୍ଟେଲଟା ଓପନ୍ କରେଇବି, ଯେଉଁଟା କାମ ମଧ୍ୟ ସରିଯାଇଛି, ମୁଁ ତାକୁ ଓପନ୍ ଏଥର କରାହେବ। ତାପରେ ରହିଛି କ'ଣ, ଆମର କ୍ୟାଣ୍ଟିନ୍ ସୁବିଧା ଅସୁବିଧା ବି ରହିଛି, ସେଇଟାକୁ କ୍ୟାଣ୍ଟିନ୍ଟା ଖୋଲାଯିବ। ଏବଂ ସବୁଠୁ ମୁଖ୍ୟ କାରଣ ଇଏ ହେଲା ଖେଳ ପଡ଼ିଆ, ଯେଉଁଟାକି ଆମ କ୍ୟାମ୍ପସ୍ ନଥିବାରୁ ଆମ ଗୋଟେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଆମେ ଦାବି କରିବୁ।
ଯେହେତୁ ଏ କଲେଜ ଗୋଟେ ଅତି ଶୃଙ୍ଖଳିତ କଲେଜ, ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ନିର୍ବାଚନ ଭାରି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଗୋଟିଏ କଥା ତାଙ୍କୁ ସ୍ପଷ୍ଟ କରିଦେଇଛୁ, କୌଣସି ପ୍ରକାର ବିଶୃଙ୍ଖଳା ଯଦି ହୁଏ ତାହେଲେ ନିର୍ବାଚନ ବାତିଲ ହେବାର ପରିସ୍ଥିତି ଉପୁଜିପାରେ।
ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରକାଶ ପାଇବ। 5 ତାରିଖ ଦିନ ପ୍ରାର୍ଥୀ ପ୍ରତ୍ୟାହାର ଶେଷ ତାରିଖ ଥିବାବେଳେ 6 ତାରିଖରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 11 ତାରିଖରେ ହେବ ନିର୍ବାଚନ। ତେବେ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ସପ୍ତାହ ଥିବାରୁ ଆଶାୟୀ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।